ଦେଖନ୍ତୁ ଆଜ୍ଞା, ସାମ୍ବାଦିକ ସମ୍ମିଳନୀର ଅର୍ଥ ଆଜି ଆପଣମାନଙ୍କୁ ମୁଁ ପୂର୍ବରୁ ବିସ୍ତୃତ ଭାବରେ କହିଛି, ଏବେ ବି କହୁଛି ଯେ ଓଡ଼ିଶା ସରକାରର ବିଫଳତା ଆପଣମାନେ ଜାଣିଛନ୍ତି। 2 ବର୍ଷ ଭିତରେ ବିଶେଷ ଭାବରେ ଯେଉଁ ଶିକ୍ଷାନୀତିକୁ ନେଇକରି ହଜାର ହଜାର ଯେଉଁ ଭୁଲ ହେଇଛି, ଆଉ ଫାଉଣ୍ଡେସନ୍ ହେଲା ପ୍ରାଇମେରୀ ଶିକ୍ଷା, ଏବଂ ସେଥିରେ 2000ରୁ ଉର୍ଦ୍ଧ୍ୱ ଭୁଲ, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ଅପମାନିତ କରିଛି ସରକାରର ଭୁଲ ନୀତି ଯୋଗୁଁ। ତ ତାକୁ ଡାଇଭର୍ଟ କରିବା ପାଇଁ, ଲୋକଲୋଚନରୁ ହଟାଇବା ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଆପଣଙ୍କର ମାଧ୍ୟମରେ ଯେ ଆମେ 28 କୋଟିର ଯୋଜନା କରିଛୁ ଏବଂ ସବୁ ଘରେ ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଆମେ ବଣ୍ଟନ କରିବୁ। ତ ମାଣବସା ଗୁରୁବାର, ଆମେ ଆଜ୍ଞା ହିନ୍ଦୁ, ଆମ ଭିତରେ ଲକ୍ଷ୍ମୀ ଅଛନ୍ତି, ଭଗବାନ ଅଛନ୍ତି। ତ ଏଇ ବହିକୁ ଯେଉଁ କରିବାର ଅର୍ଥ ମୁଁ ବୁଝିପାରୁନି। ଏବଂ ଏ ବହିରେ ଆପଣ ଦେଖିବେ, ୟା ଆଗରୁ ଯେଉଁ ବହି ଅଛି, ଯାହାକୁ ଏ ଲକ୍ଷ୍ମୀ ପୁରାଣଟା କୌଣସି ପୁରାଣରୁ, କୌଣସି ବେଦରୁ ଉଦ୍ଧୃତ ନୁହଁ, ଯୁଗ ଉପଯୋଗୀ ହିସାବରେ ବଳରାମ ଦାସ ଏ ଗୀତକୁ ଲେଖିଥିଲେ, ବହିକୁ ଲେଖିଥିଲେ ଏବଂ ସେଥିରେ ଜାତୀୟ ମନୋଭାବ ପୁଞ୍ଜୀଭୂତ ହେଇକରି ରହିଛି। ଗଉଡ଼କୁ ସେଥିରେ ଭର୍ତ୍ସନା କରାଯାଇଛି, ହାଡ଼ିକୁ ଭର୍ତ୍ସନା କରାଯାଇଛି, ପାଣକୁ ଭର୍ତ୍ସନା କରାଯାଇଛି, ତ ST, SC, ଓବିସିକୁ ଭର୍ତ୍ସନା କରାଯାଇଛି। କିନ୍ତୁ ଯୁଗୋପଯୋଗୀ ଯେହେତୁ ଥିଲା, ବ୍ୟାପକ ହେଇନଥିଲା, ଯାହାର ଇଚ୍ଛା ଥିଲା ତାକୁ ସେ ମାନୁଥିଲା, ଯାହାର ଇଚ୍ଛା ନଥିଲା ନ ମାନୁଥିଲା। କିନ୍ତୁ ୟାକୁ ପ୍ରୋତ୍ସାହନ ଦେଇକରି ଆମ ଭିତରେ ଯେଉଁ ଭାଇଚାରା ଅଛି, ଗୋଟେ ଶାନ୍ତିର ରାଜ୍ୟ ଓଡ଼ିଶା ରାଜ୍ୟ, ତାକୁ ଖଣ୍ଡ ବିଖଣ୍ଡ କରିକରି ଏବେ ଦେଖନ୍ତୁ ଆପଣ ସବୁ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରରେ ପାଚିକାମାନେ ଯେଉଁଠି SC ଅଛନ୍ତି ସେ ଜାଗାରେ ତୋହି ତୁଫାନ ଚାଲିଛି। ଆଜି କାଲି ଟିଟଲାଗଡ଼ରେ ବିରାଟ ବଡ଼ ଧରଣର ହଜାର ହଜାର ସଂଖ୍ୟାରେ ରେଲି ବାହାରିଥିଲା ୟାକୁ ପ୍ରତିବାଦ କରିବା ପାଇଁ। ତ ଏଇ ପରିସ୍ଥିତିରେ, ଏଇ ସମୟରେ ଏ ବହି ବଣ୍ଟା କେତେ ଦୂର? ଆମ ଭିତରେ ଯେଉଁ ଭାଇଚାରା ଅଛି, ବିଶେଷ ଭାବରେ ଖଡ଼ିଆଳ ଅଞ୍ଚଳରେ ଯେ ଭାଇଚାରା ଅଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକର ଦ୍ୱାହି ଦେଇକରି ଅଛୁ, ଗୋଟେ ପରିବାରର ବୋଲିକରି ଅଛୁ। ଖଡ଼ିଆଳ ଏଡ଼େ ବଡ଼ ସହର ହେଲେ ବି ଆପଣମାନେ ଜାଣି ଖୁସି ହେବେ, ଏଥିରେ ଆଜ୍ଞା ଶବ୍ଦ କେବେ ବ୍ୟବହାର ହୁଏ ନାହିଁ। ଆମେ ସେଥିରେ କାହାକୁ ଭାଇ, କାହାକୁ ଦାଦା, କାହାକୁ ମାମୁଁ ହିସାବରେ ବ୍ୟବହାର କରୁ। ସେ ପାରିବାରିକ ସମ୍ପର୍କକୁ ଖଣ୍ଡ ବିଖଣ୍ଡ କରିବାର ଯେଉଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବହିକୁ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତିର ସମ୍ପ୍ରଦାୟର ଲୋକମାନେ କେବେ ଗ୍ରହଣ କରିବେ ନାହିଁ, ବର୍ଜନ କରିବେ। ଯଦି ସରକାର ଚାହୁଁଛନ୍ତି ୟାକୁ ଆମକୁ କିଛି ସାହାଯ୍ୟ କରିବା ପାଇଁ ବୋଲେ, ଆମର ସୁରକ୍ଷା କବଚ ହେଲା ସମ୍ବିଧାନ। ସମ୍ବିଧାନ ଘରେ ଘରେ ଆମକୁ ଦଲିତ ସମାଜକୁ ଦିଆଯାଉ, ମାଇନରିଟିମାନଙ୍କୁ ଦିଆଯାଉ।